ନମସ୍କାର ସମସ୍ତ ଦେଶବାସୀ, ସମସ୍ତ ସାଇଣ୍ଟିଷ୍ଟମାନଙ୍କୁ ଚନ୍ଦ୍ରାୟଣ 3ର ଅଭିଯାନର ସଫଳତାର ଶୁଭେଚ୍ଛା ଜଣାଉଛି। ଏ ଖୁସି ଯେଉଁ ମିଳିଲା ଦେଶକୁ, ଭାରତକୁ, ଆଉ ଭାରତ ସାରା ବିଶ୍ୱରେ ଗୋଟେ ଉଚ୍ଚ ସ୍ଥାନକୁ ଗଲା, ଏହାର ପଛରେ ଆମର ଗ୍ରହ ସ୍ଥିତିଙ୍କର ମଧ୍ୟ ବହୁତ ସପୋର୍ଟ ବି ଅଛି। ଗୋଟେ ଠିକ୍ ଟାଇମ୍ରେ ଯେମିତି ଠିକ୍ କଥା ଘଟେ, ସେମିତି ହେଇଛି। ଏବେ ଆମର ଚନ୍ଦ୍ର ହେଉଛି, ମହାଦଶା ଚାଲିଛି ଭାରତର, ଆଉ ଭାରତର ରାଶି ହେଉଛି ଚନ୍ଦ୍ର ରାଶି, କର୍କଟ ରାଶି। କର୍କଟ ଘରେ ଶୁକ୍ର ବି ଅଛନ୍ତି। ଏବେ ଚାଲିଛି ଜଷ୍ଟ ଚନ୍ଦ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା ଆସିଲା। ଶୁକ୍ର ଅନ୍ତର୍ଦଶା ଆସିଲା କ୍ଷଣି 16/7 ରେ ଆସିଲା 23 ମସିହାରେ। ଜଷ୍ଟ ଏବେ 16 ତାରିଖରେ, ଜୁଲାଇ 16ରେ ଯେତେବେଳେ ଶୁକ୍ର ମହାଦଶା ଆସିଗଲା, ଚନ୍ଦ୍ରାୟଣର ଆରମ୍ଭ ହେଲା ଯାତ୍ରା। ପରେ ପରେ ଏଠୁ ଚନ୍ଦ୍ରାୟଣର ସଫଳତାର ପଛରେ ଫାଷ୍ଟ ଥିଙ୍ଗ ହେଲା, ଗୋଟେ ରାଶି ଅନୁସାରେ ଗୋଟେ ନାଁ ବି ଅଟୋମେଟିକାଲି ହେଇଯାଇଥାଏ। ଯେମିତି ଶୁକ୍ର ଥାର୍ଡ଼ ହାଉସ୍ରେ ଅଛନ୍ତି ଆଉ ଚନ୍ଦ୍ର ବି ଅଛନ୍ତି ଥାର୍ଡ଼ ହାଉସ୍ରେ। ବୃଷ ଲଗ୍ନ ହେଲେ ଥାର୍ଡ଼ ହାଉସ୍ ହେଉଛି ଚନ୍ଦ୍ରଙ୍କର, ଚନ୍ଦ୍ର ଅଛନ୍ତି। ଏଣୁ ଚନ୍ଦ୍ରାୟଣ 3 ନାଁଟା ବି ହେଇଗଲା। ଥାର୍ଡ଼ ହାଉସ୍ରେ ଚନ୍ଦ୍ର ବି ଅଛନ୍ତି, ଶୁକ୍ର ବି ଥାର୍ଡ଼ ହାଉସ୍ରେ ଅଛନ୍ତି। ଏବେ ଶୁକ୍ର ଅନ୍ତର୍ଦଶା ଚାଲିଛି। ଏଣୁ ନାଁ ବି ଯେମିତି ଏ ସଫଳତାର ନାଁ ଅନୁସାରେ ନାଁ ବି ଆପ୍ରୋପ୍ରିଏଟ୍ ହେଇଛି, କାରଣ ରାଶି ହିସାବରେ ବି ଚନ୍ଦ୍ର ରାଶି ହେଉଛି ଆଉ 3 ଅଛି। ଇଏ ଗୋଟେ କଥା ହେଲା। ତାଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ରାହୁ ଅଛନ୍ତି, ରାହୁଦେବ ଅଛନ୍ତି ଭାରତର ଲଗ୍ନରେ ଆଉ ଏକ୍ଜଲ୍ଟେଡ଼ ହେଇକି ଅଛନ୍ତି। ରାହୁ ଏବେ ସେକେଣ୍ଡ 12 ହାଉସ୍କୁ ଅଛନ୍ତି, ମେଷକୁ ଆସିଯାଇଛନ୍ତି। ଏଠୁ ଗୋଟେ ରାହୁ ହେଉଛନ୍ତି ସ୍ପେସ୍ର ଗ୍ରହ। ସେ ଯେଉଁ ଜାଗାରେ ରହିବେ, ସେଠି ଆହୁରି ଏକ୍ସପାଣ୍ଡ କରିଦିଅନ୍ତି। ସେଠି ରାହୁ ନାହାନ୍ତି, ବୃହସ୍ପତି ମଧ୍ୟ ଅଛନ୍ତି 12 ହାଉସ୍ରେ। ଏବେ ମେଷରେ ରାହୁ ଆଉ ବୃହସ୍ପତି ଅଛନ୍ତି। ତେଣୁ ବହୁତ ଚାରି ଡବଲ ଏକ୍ସପାଣ୍ଡ ହେଇଗଲା। ଏଣୁ ରାହୁ ଯେଉଁ ଅଛନ୍ତି ସ୍ପେସ୍ ସାଇନ୍ସ ଘରେ, ଏଣୁ ସ୍ପେସ୍ ସାଇନ୍ସ ଉପରେ ରାହୁ ଉଚ୍ଚରେ ଥିବାରୁ, ଲଗ୍ନରେ ଥିବାରୁ, ଏଣୁ ଲଗ୍ନ ଭାରତ ପାଇଁକି ଗୋଟେ ବହୁତ ଉଚ୍ଚ ସ୍ଥାନକୁ ଆଣିଲା ଆଉ ସ୍ପେସ୍ ସାଇନ୍ସରେ ଆଣିଛି। ଏଣୁ ସ୍ପେସ୍ ଘରକୁ ଆହୁରି ଯେଉଁ ରାହୁ ଯେଉଁ ଘରେ ରହିବେ, ସେ ଘରକୁ ଆହୁରି ଅଧିକ ଗୁଣ ବଢ଼େଇ ଦେଇ ଦିଅନ୍ତି, ଏକ୍ସପାଣ୍ଡ କରିଦିଅନ୍ତି। ସେଥିପାଇଁ କି ରାହୁ ଗୁରୁ ଉଭୟ ଗୁରୁ ହେଲେ ସାଧନା କରନ୍ତି ସାଇଣ୍ଟିଷ୍ଟ ମାନେ, ଜ୍ଞାନୀ ମାନେ। ରାହୁ ମାନେ ହେଉଛନ୍ତି କିଛି, ରାହୁ ହେଉଛନ୍ତି ଫରେନରେ, ଦେଶ ବାହାର ସବୁ ଜାଗାର ରେ ଏଇ ଦିଗରେ ଭାରତର ନାଁ ବି ବଢ଼େଇଲା। ଆଉ ଏୟାର ଯେଉଁଟାକି ଆକାଶ ମଣ୍ଡଳର ଅଧିପତି ହେଲେ ରାହୁ ଆଉ ବୃହସ୍ପତି, ଦୁଇ ଜଣଙ୍କୁ ବି ଦିଆଯାଇଥାଏ। ଆମର ମୀନ ରାଶିରେ ଏ ଘରର ଅଧିପତି ହେଲେ ବୃହସ୍ପତି, ଆଉ ଏ ଘରରେ ରାହୁ ମଧ୍ୟ ବହୁତ ପାୱାରଫୁଲ୍ ବି ଥାଆନ୍ତି। ଏ ଘର ହେଉଛି ସ୍ପେସ୍ ସାଇନ୍ସର ଘର, ସ୍ପେସ୍ର ଘର। ତେଣୁ ରାହୁଦେବ ଯେହେତୁ 12 ହାଉସ୍ରେ ଅଛନ୍ତି, ସେଥିପାଇଁକି ଏଇ ସଫଳତା ଭାରତକୁ ମିଳିଲା, ବହୁତ ବଡ଼ ସଫଳତା ମିଳିଲା। ଆଉ ସବୁ ଜିନିଷ ଟ୍ରାଏ କରାଯାଉଥାଏ, ରାଇଟ୍ ଟାଇମ୍ରେ ମିଳିଥାଏ। ଆଉ ଏଇଟା ଏବେ ବହୁତ ରାଇଟ୍ ଟାଇମ୍ ଚାଲିଛି। ଶୁକ୍ର ଅଛନ୍ତି ଦ୍ୱାଦଶରେ, ଦ୍ୱାଦଶ ଘର ହେଉଛି ଆମର ସ୍ପେସ୍ ଘର, ଆଉ ରାହୁ ହେଉଛନ୍ତି ମେନ୍। ଦ୍ୱାଦଶରେ ରାହୁ ଥିଲେ ସବୁ ସ୍ପେସ୍ ଉପରେ ବହୁତ କାମ କରିଥାନ୍ତି। ଆଉ ଏଠି ବୃହସ୍ପତି ମଧ୍ୟ ଅଛନ୍ତି। ଏଣୁ ବୃହସ୍ପତି ହେଉଛନ୍ତି ଜ୍ଞାନୀ ସାଇଣ୍ଟିଷ୍ଟ। ଏଣୁ ସାଇଣ୍ଟିଷ୍ଟ ମାନେ ଠିକ୍ ରାଇଟ୍ ଟାଇମ୍ରେ କାମ କରିଥିବାରୁ ଏ ସଫଳତା ଗୋଟେ ବହୁତ ବଡ଼ ସଫଳତା ମିଳିଲା। ଏଥିପାଇଁ କି ଗ୍ରହ ସ୍ଥିତି ମଧ୍ୟ ସବୁବେଳେ ବି ଯେମିତି ପର୍ସନାଲ ଲୋକଙ୍କ ଲାଇଫରେ ଆପ୍ଲିକେବଲ୍ ହୁଏ, ଆମର କର୍ମରେ ବି ହେଇଥାଏ। ସେଥିପାଇଁ କି ଭାରତ ପାଇଁକି ମଧ୍ୟ, ଭାରତର ଜାତକ ଦେଖିଲେ ମଧ୍ୟ ସେଥିପାଇଁ କି ବି ଆପ୍ଲିକେବଲ୍ ହେଲା, ଯେଉଁଟାକି ଭାରତର ଲଗ୍ନ ହେଉଛି ବୃଷ ଲଗ୍ନ। ଲଗ୍ନରେ ରାହୁଦେବ ଅଛନ୍ତି ଆଉ ଶୁକ୍ର ଅଛନ୍ତି ଥାର୍ଡ଼ ହାଉସ୍ରେ, ଚନ୍ଦ୍ର ବି ଥାର୍ଡ଼ ହାଉସ୍ରେ ଅଛନ୍ତି। ଥାର୍ଡ଼ ହାଉସ୍ରେ ଛଅଟି ଗ୍ରହ ଅଛନ୍ତି। ରବି ବୁଧ ଅଛନ୍ତି, ଚନ୍ଦ୍ର ଅଛନ୍ତି, ଶନି ବି ଅଛନ୍ତି, ଶୁକ୍ର ଅଛନ୍ତି, ରୁଦ୍ର ବି ଅଛନ୍ତି। ଆଉ ରୁଦ୍ର ଅଛନ୍ତି ଯେହେତୁ ରୁଦ୍ରଙ୍କର ଯେତେବେଳେ କିଛି ପ୍ରଭାବ ଯେତେବେଳେ ବେଳେବେଳେ ବହୁତ ପ୍ରଭାବ ଆସିବ, ବ୍ୟାକ୍ ଟୁ ବ୍ୟାକ୍ ଟୁ ବହୁତ ସକ୍ସେସ୍ ଦେବ। ଆ ପରେ ମଧ୍ୟ ଆହୁରି ଏକ ବଡ଼ ସକ୍ସେସ୍ ମିଳିବ ଏଇ ଦିଗରେ। ଆଉ ବହୁ ଦେଶରେ, ବାହାରେ, ବିଦେଶରେ, ସବୁ କଣ୍ଟ୍ରିରେ ଭାରତର ବହୁତ ଗୋଟେ ବଡ଼ ସମ୍ମାନ ମିଳିବ। ଆଉ ଏ ଦିଗରୁ ତ ଯେଉଁଟାକି ସାଉଥ୍ ସାଇଡ଼ରେ ଏପର୍ଯ୍ୟନ୍ତ କେହି ଆବିଷ୍କାର କରି ଯାଇନଥିଲେ, ଭାରତ ଯାଇଛି। ସେଥିପାଇଁକି ଇଏ ଗୋଟେ ବହୁତ ଫାଷ୍ଟ ଷ୍ଟେପ୍ ନେଲେ ଆଉ ଗୋଟେ ବହୁତ ବଡ଼ ଅଭିଯାନ ସଫଳତା ମିଳିବ। ଆଉ ଭାରତର ନବାଂଶ ଚକ୍ରରେ ମଧ୍ୟ ହେଉଛନ୍ତି ମୀନ ହେଉଛି ଲଗ୍ନ। ତେଣୁ ଲଗ୍ନ ହେଉଛି ମୀନ ଘର ବି ହେଉଛି ସ୍ପେସ୍ ସାଇନ୍ସରେ। ଆଉ ଭାରତର ନବାଂଶ ଚକ୍ରରେ 12 ହାଉସ୍ରେ ହିଁ ରାହୁ ଅଛନ୍ତି। ତେଣୁ ଏବେ ଗୋଚରରେ D1ରେ ରାହୁ ଅଛନ୍ତି ଆଉ ନବାଂଶରେ ରାହୁଦେବ ଅଛନ୍ତି ନବାଂଶ ଚକ୍ରରେ। ଏଣୁ ରାହୁଦେବଙ୍କର କୃପା ବହୁତ ମିଳିଲା, ଯେହେତୁ ଲଗ୍ନର ଏକ୍ଜଲ୍ଟେଡ଼ ଅଛନ୍ତି। ସେଥିପାଇଁ କି ରାହୁ ଏବେ ରହିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବେ, ଅକ୍ଟୋବର ପର୍ଯ୍ୟନ୍ତ ରହିବେ। ଅକ୍ଟୋବରରେ ପୁଣି ଲଗ୍ନକୁ ଆସିଯିବେ ନବାଂଶରେ, ଆଉ ଏଇ ଚକ୍ରରେ ଏକାଦଶକୁ ଆସିଯିବେ। ଆହୁରି ଲାଭ ହେବ, ଆହୁରି କିଛି ବଡ଼ ଆ ପରର ନେକ୍ସଟ ସଫଳତା, ଆହୁରି ଏକ ବହୁତ ବଡ଼ ସଫଳତା ମିଳିବ। ଆଉ ଭାରତର ଏକାଦଶରେ ନବାଂଶ ଚକ୍ରରେ ଶୁକ୍ର, ଶନି ଆଉ ରୁଦ୍ର ଅଛନ୍ତି, ଯେଉଁଟାକି ପବ୍ଲିକ କଣ୍ଟାକ୍ଟ, ପୁରା ୱାର୍ଲଡ ସାରାର କଣ୍ଟାକ୍ଟ ଗୋଟେ ବହୁତ ଏତେ ଟପ୍କୁ ଯିବ, ଗୋଟେ ରାଇଜ୍ ହେବ ଟେକ୍ନୋଲୋଜିରେ, ଭାରତ ନମ୍ବର 1 ହେବ, ଗୋଟେ ଟାଇମ୍ ଆସିବ। ଆଉ ଏଇ ସଫଳତାର ପଛରେ ରାହୁ ଆଉ ବୃହସ୍ପତିଙ୍କର ଯେମିତି ପ୍ରଭାବ ଅଛି, ଆଉ ଗୋଚ ଆମର ମହାଦଶାରେ ଶୁକ୍ର ଚନ୍ଦ୍ରଙ୍କର ମଧ୍ୟ ବହୁତ ପ୍ରଭାବ ଅଛି। ଯେହେତୁ ଭାରତର ଶୁକ୍ର ମହାଦଶା ଚାଲିବ ଏବେ ଏଇକ୍ଷଣି, ଶୁକ୍ର ଅନ୍ତର୍ଦଶା ଚାଲିବ 25 ପର୍ଯ୍ୟନ୍ତ। 25 ଭିତରେ ଆହୁରି କିଛି ବଡ଼ ସଫଳତା ମିଳିବ। ରାହୁ କେତୁଙ୍କର ଏବେ ପୋଜିସନ୍ ଭାରତ ପାଇଁକି ବହୁତ ଭଲ ଅଛି। ଏଣୁ ବାହାର କଣ୍ଟ୍ରିରେ, ବାହାର ଦେଶରେ ଆଉ ସ୍ପେସ୍ ଜାଗାରେ ଭାରତର ବହୁତ କିଛି ବଡ଼ ସଫଳତା, ଆଗକୁ ମଧ୍ୟ ଆହୁରି କିଛି ବଡ଼ ସଫଳତା ଆଚିଭ୍ କରିବ ଭାରତ। ଆଉ ଏକ ଇମ୍ପୋର୍ଟାଣ୍ଟ କଥା ହେଲା, ଭାରତର D10 ଚାର୍ଟରେ 12 ହାଉସ୍ରେ ମଧ୍ୟ ରାହୁ ଅଛନ୍ତି। ଏବେ ବର୍ଗୋତ୍ତମ ରାହୁ ହେଇଯାଇଛନ୍ତି। ଆମର D1ରେ ଗୋଚରରେ 12 ହାଉସ୍ରେ ରାହୁ, ଆଉ ନବାଂଶ ଚକ୍ରରେ ମଧ୍ୟ 12 ହାଉସ୍ରେ ରାହୁ, ତା ସହିତ ଆମର D10 ଚାର୍ଟର 12 ହାଉସ୍ରେ ରାହୁ। D10 ହେଉଛି କର୍ମଘର। ଏ ଘରର 12 ହାଉସ୍ରେ ମଧ୍ୟ ରାହୁଦେବ ଅଛନ୍ତି। ତେଣୁ ରାହୁ ଯେହେତୁ ଯେତେବେଳେ ଆସିଲେ, ଗୋଚରରେ ଆସିଗଲେ 12 ହାଉସ୍କୁ, ସେତେବେଳେ ରାହୁ ବର୍ଗୋତ୍ତମ ହେଇଗଲେ, ଯାହାଦ୍ୱାରା ବହୁତ କିଛି ବଡ଼ ଆମ୍ପ୍ଲିଫାଇ କରିଦେଲେ, ବହୁତ ଏକ୍ସପାଣ୍ଡ କରିଦିଅନ୍ତି। ରାହୁ 12 ହାଉସ୍ ହେଉଛି ସ୍ପେସ୍ ଉପରେ ପାୱାର ଦେଇଥାନ୍ତି। ତେଣୁ ସ୍ପେସ୍ ଉପରେ ସଫଳତା ଏ ମିଳିବାର ଏକ ବଡ଼ ବି କାରଣ ହେଉଛି ରାହୁ ଦେବଙ୍କର କୃପା ମଧ୍ୟ। ଆଉ ଜାତକରେ, ଜନ୍ମ ଜାତକରେ ଯେହେତୁ ଏକ୍ଜଲ୍ଟେଡ଼ ଅଛନ୍ତି, ତେଣୁ ରାହୁଙ୍କର ବହୁତ କୃପା ମିଳିଛି। ସେ ଆମର ଭାରତର 6 ହାଉସ୍ରେ ବୃହସ୍ପତି ମଧ୍ୟ ଅଛନ୍ତି। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଗୋଚରରେ 12 ହାଉସ୍କୁ ଅଛି, ଆଉ ଏମିତି ବି 12 ହାଉସ୍ରେ ବି ଗୁରୁ ଅଛନ୍ତି। ସେଥିପାଇଁ କି ଗୋଟେ ସବୁ ଘଟଣା ଘଟିବାର ଗୋଟେ ଟାଇମ୍ ଥାଏ, ଆଉ ସବୁ ଗ୍ରହ ସ୍ଥିତିଙ୍କର ସେଇ ସଂଯୋଗ ହେଇଗଲେ, ସେଇଭଳି ହେଇଗଲେ, ସମୟ ଆସିଗଲେ ସେ କାମଟା ସଫଳତା ଆଡ଼କୁ ଆସିଥାଏ, ପରିପୂର୍ଣ୍ଣ ହେଇଥାଏ। ସେଥିପାଇଁ କି ସବୁବେଳେ ଗୋଟେ ଉଚ୍ଚ କାର୍ଯ୍ୟ, ଗୋଟେ ଭଲ କାର୍ଯ୍ୟକୁ ଟ୍ରାଏ କରୁଥିବା ଦରକାର, ଆଉ ତାର ଟାଇମ୍ ଆସିଲେ ସେ ପରିପକ୍ୱ ହେବ, ପରିପ୍ରକାଶ ହେବ। ଆଉ ଯେଉଁଟାକି ଏଇଟା ଗୋଟେ ରାଇଟ୍ ଟାଇମ୍ ଆସିଛି, ସେଇଥିପାଇଁ କି ଏଇ ଦିଗରେ ଭାରତକୁ ବହୁତ ବଡ଼ ସଫଳତା ମିଳିଲା। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରମାଙ୍କୁ ମଧ୍ୟ ଗ୍ରହ ରୂପରେ ସ୍ଥାନ ଦିଆହେଇଛି। ଚନ୍ଦ୍ରଙ୍କର ପାୱାର ସମସ୍ତଙ୍କ ଜୀବ ଜଗତ ସମସ୍ତଙ୍କ ଉପରେ ପଡ଼େ, କିନ୍ତୁ ସାଇନ୍ସ ଦୃଷ୍ଟିରୁ ଦେଖିଲେ ଜ୍ୟୋତିଷକୁ, ଚନ୍ଦ୍ରମାଙ୍କୁ ବା ଚନ୍ଦ୍ରଙ୍କୁ ୟାକୁ ଗ୍ରହ ରୂପରେ ଏକ ସାଟେଲାଇଟ୍ ୟାକୁ ଧରାଯାଇଛି, ଆଉ ଇଏ ଗୋଟେ ବସ୍ତୁ ବୋଲି ଭାବିଛନ୍ତି। କିନ୍ତୁ ବସ୍ତୁର ଗୋଟେ ଆତ୍ମା ଅଛି। ସବୁ ବସ୍ତୁର ଆମର ଶାସ୍ତ୍ରରେ ଲେଖା ହେଇଛି, ସକଳ ଘଟେ ନାରାୟଣ, ସବୁ ତୃଣ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ସବୁଥିରେ ଭଗବାନ ଅଛନ୍ତି। ଏଣୁ ଚନ୍ଦ୍ର ଯେତେବେଳେ ଚାହିଁବେ ମୋ ପାଖକୁ କିଏ ଆଲାଉ କରିବେ, ମୋ ଘରକୁ କିଏ ଆସିବ, ସେତେବେଳେ ଆସିବ।
ତେଣୁ ତାର ଗୋଟେ ଆତ୍ମା ଅଛି, ତାର ଗୋଟେ ସୋଲ୍ ଅଛି। ସେ ସୋଲ୍ ହିଁ ଯେତେବେଳେ ଚାହିଁଲା, ଭାରତକୁ ଚାହିଁଲା, ଭାରତ ସେତେବେଳେ ଆସିଲା। କିନ୍ତୁ ଏଇ ସମୟରେ ଭାରତର ବହୁତ କିଛି ଭଲ କର୍ମ ହେଇଛି, କର୍ମ କରାହେଇଛି, ଯେଉଁଟାକି ଚନ୍ଦ୍ରମା ଚାହିଁଲେ ବୋଲିକି ଭାରତର ସକ୍ସେସ୍ ହେଲା। କିନ୍ତୁ ଅଲଗା କଣ୍ଟ୍ରି ଏଇ ସମୟରେ ବି ପଠେଇଥିଲେ, ଯେହେତୁ ଲଢ଼େଇ କରିକି ରଷିଆ ପଠେଇଛି, ରଷିଆର ଏବେ କିଛି ବ୍ୟାଡ଼୍ କର୍ମ କରିଛନ୍ତି, ଲଢ଼େଇ କରିକି ଯୁଦ୍ଧ ଚାଲିଛି, ସେଥିପାଇଁକି ସଫଳତା ମିଳିଲା ନାହିଁ। ଏଠୁ ଯେତେବେଳେ ଚନ୍ଦ୍ର ଯେତେବେଳେ ଚାହିଁଲେ, ଏ ଆତ୍ମା ଚାହିଁଲେ ଯେ ଏଇମାନେ ହିଁ ଆସନ୍ତୁ, ଆଲାଉ କଲେ, ପରମିସନ୍ ଦେଲେ, ସେତେବେଳେ ରାଇଟ୍ ଟାଇମ୍ରେ ଆସିଛନ୍ତି, ଯେଉଁଟାକି ଏବେ ଗ୍ରହ ସ୍ଥିତି ମଧ୍ୟ ଭଲ ଅଛି ଆଉ ଚନ୍ଦ୍ରମାଙ୍କର ଆଶୀର୍ବାଦ ଅଛି ଭାରତ ପାଇଁକି, ସେଥିପାଇଁକି ଭାରତର ସଫଳତା ମିଳିଲା। ଆଉ ଇଏ ଆଗକୁ ମଧ୍ୟ ବହୁତ ମିଳିବ। ଚନ୍ଦ୍ର ହେଉଛନ୍ତି ଜଳରାଶି, ଜଳ ଜାଗାରେ ପହଞ୍ଚିଲେ, ବରଫ ଜାଗାରେ ଅନୁସନ୍ଧାନ କଲେ, ଆଉ ଇଏ ଆଗକୁ ମଧ୍ୟ ଆହୁରି କିଛି ସକ୍ସେସ୍, ବଡ଼ ସକ୍ସେସ୍ ମିଳିବ ଆହୁରି।